ଏପ୍ରିଲ 1 ସୁଦ୍ଧା ସରିବ ବିଜେଡିର ସାଂଗଠନିକ ନିର୍ବାଚନ। ଓଡ଼ିଆ ନବବର୍ଷ ପୂର୍ବରୁ ସରିବ ବିଜେଡି ସାଂଗଠନିକ ନିର୍ବାଚନ। ବିଜେଡି କାର୍ଯ୍ୟକାରୀ କମିଟି ସଦସ୍ୟ ଏବଂ ରାଜ୍ୟ କାଉନସିଲ୍ ସଦସ୍ୟ ନିର୍ବାଚିତ ହେବେ। ଏହାସହ ଦଳୀୟ ସଭାପତି ମଧ୍ୟ ନିର୍ବାଚିତ ହେବେ। ସାଂଗଠନିକ ନିର୍ବାଚନ ନେଇ ଆଜି ଶଙ୍ଖ ଭବନରେ ସମନ୍ୱୟ କମିଟିର ବୈଠକ ବସିଥିଲା। ଏଥିରେ କମିଟିର ସମସ୍ତ ସଦସ୍ୟଙ୍କ ସହ ବିଭିନ୍ନ ପରାମର୍ଶଦାତା କମିଟିର ସଦସ୍ୟ ଉପସ୍ଥିତ ଥିଲେ। ଦଳ ରାଜ୍ୟ ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବ ମଧ୍ୟ ବୈଠକରେ ସାମିଲ ଥିଲେ। ନିଷ୍ପତ୍ତି ହୋଇଛି, ଫେବୃଆରୀ ପ୍ରଥମ ସପ୍ତାହରେ ଡିଆର୍ଓ ପରେ ଏଆର୍ଓ ନିଯୁକ୍ତ ହେବେ। ଏନେଇ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତାଙ୍କ ସହ ଆଲୋଚନା କରାଯିବ।
Said that by first week of February, the district returning officers will be appointed, and other courses like training these, sensitizing these DROs, and that will be done by him, coordinated by him. And district level and block level, after district level AROs, the block level AROs, then the next 2 week it will come and then the process will be expedited. And by before Odia New Year, that is second week of April, each process will be completed.